ରାଜ୍ୟ କ୍ୟାବିନେଟ୍ରେ 17 ପ୍ରସ୍ତାବ ଉପରେ ବାଜିଲା ମୋହର। 11ଟି ବିଭାଗର 17ଟି ପ୍ରସ୍ତାବ ଆଗତ ହୋଇଥିବା ବେଳେ ଏହା କ୍ୟାବିନେଟ୍ର ସ୍ୱୀକୃତି ଲାଭ କରିଛି। ଆହୁରି ସଶକ୍ତ ହେବ ମିଶନ ଶକ୍ତି। ମିଶନ ଶକ୍ତି ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମିଶନ ଶକ୍ତି ସ୍କୁଟର ଯୋଜନା। ଏହି ଯୋଜନା ମାଧ୍ୟମରେ ଏସ୍ଏଚ୍ଜି ସଦସ୍ୟମାନେ ସ୍କୁଟର କିଣିବା ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ସମ୍ପୂର୍ଣ୍ଣ ସୁଧ ଫେରସ୍ତ ପାଇବେ। ସମବାୟ ବ୍ୟାଙ୍କ ଓ ସମବାୟ ସମିତିରୁ ଫସଲ ଋଣ ନେଉଥିବା ଚାଷୀଙ୍କ ଋଣ ଉପରେ ସୁଧ ଛାଡ଼ କରାଯାଇଛି। ନିୟମିତ କୃଷି ଋଣ ପରିଶୋଧ କରୁଥିବା ଚାଷୀମାନଙ୍କୁ ଉଭୟ ଖରିଫ ଓ ରବି ଋତୁରେ ବ୍ୟାଙ୍କମାନଙ୍କ ଦ୍ୱାରା ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯିବ। ଚଳିତ ଆର୍ଥିକ ବର୍ଷରୁ ଋଣ ସୁଧ ରିହାତି ଯୋଜନାରେ 5 ବର୍ଷ ପାଇଁ ସୁଧ ଛାଡ଼ ବ୍ୟବସ୍ଥା ଲାଗୁ ହେବ। ଓଡ଼ିଶା କମ୍ପ୍ରିହେନ୍ସିଭ୍ କ୍ୟାନ୍ସର ପ୍ଲାନ୍କୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିଛି। କର୍କଟ ରୋଗୀଙ୍କୁ ଚିକିତ୍ସା ଯୋଗାଇବାକୁ କ୍ୟାବିନେଟ୍ 1001.14 କୋଟି ଟଙ୍କା ବଜେଟ୍ ଅନୁମୋଦନ କରିଛନ୍ତି। 2 ବର୍ଷ ମଧ୍ୟରେ 11ଟି ସାମୂହିକ କର୍କଟ ଚିକିତ୍ସା ୟୁନିଟ୍ ନିର୍ମାଣ କରାଯିବ। ଏହାପରେ କ୍ୟାନ୍ସର ରୋଗୀଙ୍କୁ ଉନ୍ନତ କର୍କଟ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ଯିବାକୁ ପଡ଼ିବ ନାହିଁ। ଜଙ୍ଗଲର ସୁରକ୍ଷା ପାଇଁ ବନ ସୁରକ୍ଷା ସମିତି ଅଧୀନରେ ରାଜ୍ୟରେ ପ୍ରାୟ 10,000 ଗୃହ ନିର୍ମାଣ କରାଯିବ। ଆଗାମୀ 4 ବର୍ଷରେ ପର୍ଯ୍ୟାୟକ୍ରମେ ଏହାକୁ ନିର୍ମାଣ କରାଯିବ। ବନ ସୁରକ୍ଷା ସମିତି ଗୃହ ଗାଁରେ ଏକ ଅନୁଷ୍ଠାନ ଭାବେ ବିବେଚିତ ହେବ। ରାଜ୍ୟ ସେକ୍ଟର ସଡ଼କ ବିକାଶ କାର୍ଯ୍ୟକ୍ରମରେ ମାର୍ଶାଘାଇ ଜମ୍ବୁ ରାସ୍ତାକୁ ପ୍ରଶସ୍ତିକରଣ ଏବଂ ଦୃଢ଼ୀକରଣ କରିବାକୁ ନିଷ୍ପତ୍ତି ହୋଇଛି। ପାରାଦୀପ, ପଟ୍ଟାମୁଣ୍ଡାଇ, ରାଜନଗର ଓ ମାର୍ଶାଘାଇ ବ୍ଲକର ଲୋକମାନେ ଏହି ରାସ୍ତା ଉପରେ ନିର୍ଭରଶୀଳ ଥିବାରୁ ଟ୍ରାଫିକ୍ ସମସ୍ୟା ହ୍ରାସ କରିବା ସହ କେନ୍ଦ୍ରାପଡ଼ା ଜିଲ୍ଲାର ଆର୍ଥିକ ବିକାଶ ହେବ। ଶିଳ୍ପାୟନ କ୍ଷେତ୍ରରେ ଅଗ୍ରଗତି ପାଇଁ ରାଜ୍ୟରେ ସେମି କଣ୍ଡକ୍ଟର ଓ ଇଲେକ୍ଟ୍ରୋନିକ୍ ଚିପ୍ସ ଉତ୍ପାଦନରେ ନିବେଶକଙ୍କୁ ପ୍ରୋତ୍ସାହିତ କରିବାକୁ ଓଡ଼ିଶା ସେମି କଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ଏବଂ ଫ୍ୟାବଲେସ୍ ପଲିସି ପ୍ରସ୍ତାବ ପ୍ରବର୍ତ୍ତନ ପାଇଁ ପ୍ରସ୍ତାବ ରହିଛି।